ଇଣ୍ଟରେଷ୍ଟିଂ କାହିଁକି ବେଶୀ ଲାଗୁଛି? ଏଟା ଗୋଟେ ସ୍ମାର୍ଟଫୋନ୍ ୱିଥ୍ ପ୍ରୋଜେକ୍ଟର, ଯୋଉଟାକି ରିଲ୍ ଫିଲ୍ରେ ଦେଖିଥିବ। ମୁଁ ବାରମ୍ବାର କହୁଛି, ରିଲ୍ ଫିଲ୍ରେ ଯୋଉଟାକି ମୁଁ ବି ଦେଖିଥିଲି, ବଟ୍ ଏବେ ମୋ ହାତରେ ଅଛି ସେଇଟା। ମୋ ହାତରେ ବି ଯଦି ପକେଇବି, ମୋ ହାତରେ ହେଲା। ଏଠି ମିଳିଲାନି, ତାକୁ ଡାଇରେକ୍ଟ ଆମେ ମଗେଇଲୁ ହଂକଂରୁ। ହଂକଂରୁ ମୋବାଇଲଟା ଆସିଛି ମାନେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ହବ। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗରେ ଗୋଟେ ବଢିଆ ମସ୍ତ ମୋବାଇଲଟା ଦେଖେଇମି, ଯୋଉଟାକି ଏଠି ତ ମିଳିଲାନି, ବାହାରୁ ମଗେଇଛି। ମୋବାଇଲଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଯୋଉଟାକି ଗୋଟେ ମୋବାଇଲଟା ଦେଖିଲେ କହିବ ଗୋଟେ ମୋବାଇଲ ନା ଏଟା କ'ଣ ଆକ୍ଚୁଆଲି। ପାଖାପାଖି ଅଧ କିଲୋରୁ ଅଧିକ ଓଜନ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ହେଲା ନା, ତା ଭିତରେ ଗୋଟେ ପ୍ରୋଜେକ୍ଟର। ମୋବାଇଲ ଯୋଉଟା ଚଲାଉଥିବ ସେଇଟା ଡାଇରେକ୍ଟ ୱାଲକୁ ପକେଇ ପ୍ରୋଜେକ୍ଟର, ମୋବାଇଲ ୱିଥ୍ ପ୍ରୋଜେକ୍ଟର। କିନ୍ତୁ ମୋବାଇଲଟା ବଢିଆ ହେଇଛି। ତ ଦେଖିବ ଆଉ ଅନ୍ଧାରରେ ପୁରାପୁରି ଦିନ ବାଗିଆ ଦେଖାହବ ତା ଭିଡ଼ିଓ ଗୁରା। ମସ୍ତ ହେଇଛି ମୋବାଇଲଟା। ଏଠି ମିଳିଲାନି, ତାକୁ ଡାଇରେକ୍ଟ ଆମେ ମଗେଇଲୁ ହଂକଂରୁ। ହଂକଂରୁ ମୋବାଇଲଟା ଆସିଛି ମାନେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ହବ। ଡାଇରେକ୍ଟ ଓପନ୍ କରିବା। ଆଉ ଗୋଟେ ଜିନିଷ କହିବି, ମୋବାଇଲର ପ୍ରାଇସ୍ ଆଉ କେମିତି କ'ଣ ଆସିଲା ହେଠୁ କ'ଣ ନାହିଁ, ଡିଟେଲ୍ସ ସବୁ କହିବି। ତ ଫାଷ୍ଟ ମୋବାଇଲଟା ଖୋଲିକି ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖିବ ମାନେ କହିବ ଗୋଟେ ମୋବାଇଲଟା କ'ଣ ଆକ୍ଚୁଆଲି। ତା ବକ୍ସଟା ହେଲା ଏମିତି କିଛି ଅଛି। ବକ୍ସଟା ନାଁ ଯଦି କହିବି, ମୋବାଇଲ ନାଁ ହେଉଛି Tank X, Tank X, Tank X 8849। Actually ଖୋଲିକି ଦେଖିବା ମୋବାଇଲଟା, ଦେଖିବ ଆଶ୍ଚର୍ଯ୍ୟ, ଏଟା ମୋବାଇଲ ନା ଆଉ ଗୋଟେ କ'ଣ। ଫାର୍ଷ୍ଟ ଟାଇମ୍ ଖୋଲିକି ଦେଖିବା ଆମେ। ଏଟା କେହି ବି ରିଭ୍ୟୁ କରିନାହାନ୍ତି। ଯଦି ଦେଖିବେ ଏଇଠି କୋଉଠି ବାହାର ସବୁ ଯିଏ ବାହାର ଲୋକ ସବୁ ବାହାର, ଯୋଉଟାକି ଆଉଟ୍ ଅଫ୍ କଣ୍ଟ୍ରିରେ ରିଭ୍ୟୁ ହେଇଛି, ବଟ୍ ଏଇଟା ଫାଷ୍ଟ ଆମେ ରିଭ୍ୟୁ କରିବା ଯୋଉଟାକି ଓଡ଼ିଶାରେ। ଖୋଲିକି ଦେଖିବା, ଇଣ୍ଟରେଷ୍ଟିଂ ଅଛି। ବକ୍ସଟା ନା, ବକ୍ସଟା ଏତେ ନିଦା କରିଛି, 10 ବର୍ଷ ଖଣ୍ଡେ ରହିବ ବୋଧେ ବକ୍ସଟା, ଜଣା ପଡୁଛି। ପୁରା ହେଭି ବକ୍ସ ଅଛି। ଠିକ ଅଛି, ଆକୁ ଓପନ୍ କରିବା। ତା ଭିତରେ କିଛି ମାନୁଆଲ ଥିଲା, ଯୋଉଟାକି ଦେଖେଇମି ଯଦି। ମୋବାଇଲ ଭିତରେ କିଛି ଡକୁମେଣ୍ଟ ଥିଲା, ଯୋଉଟାକି ଏଟା କିଛି ଦରକାର ନାହିଁ, ଆକୁ ସ୍କିପ୍ କରିଦେବା। ସେକର ସାଇଡ୍ ମୁଁ ରଖିଦଉଛି, ତ ସାଇଡ୍ରେ ରହିଲା ସିଏ। ଠିକ ଅଛି, ମୋବାଇଲଟା ପଛ ଲୁକ୍ଟା ଦେଖିବ ଯଦି, ପୁରା ଅଲଗା ପ୍ରକାର ହେଇଛି ଲୁକ୍ଟା। ପୁରା ପାଖକୁ ଆଣିକି ଦେଖା। ଏଟା ଆକ୍ଚୁଆଲି ମୋବାଇଲ ନା ଏଟା କ'ଣ? ଖୋଲିବି ଯଦି ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଯୋଉଟାକି ମୋବାଇଲର ସାଇଜଟା ଦେଖିବ ଯଦି, ଗୋଟେ କମ୍ପେୟାର କରିମି ବି ଗୋଟେ ମୋବାଇଲ ସହିତ, ତ ମୋବାଇଲଟା ଏମିତି କିଛି ଅଛି ସାଇଜ। ଦେଖନ୍ତୁ, ସାଇଡ୍ରେ ପୁରା ଜାଲି ଫାଲି ଦେଇଛି, ଏୟାର ମାନେ ବାହାରିବ, ଏକ୍ଜଷ୍ଟ ହବ, ମାନେ ଏମିତିଆ ଷ୍ଟାଇଲର ମୋବାଇଲଟା ଦେଇଛି। ମୋବାଇଲଟା ଦେଖିକି କେମିତି ଲାଗୁଛି କହିବ। ଆକ୍ଚୁଆଲି ଏଟା ମୋବାଇଲ ନା ଏଟା କ'ଣ? ପାଖାପାଖି 700ରୁ 800 ଗ୍ରାମ ଅଛି ମୋବାଇଲଟା। ଆଉ ତା ଭିତରେ କିଛି ଅଛି ଦେଇଛି, ତା ଭିତରେ ଗୋଟେ ସ୍କ୍ରିନ୍ ଗାର୍ଡ ଦେଇଦେଇଛି। ଆଉ ତା ଭିତରେ ଚାର୍ଜର ଅଛି। ଚାର୍ଜର କ'ଣ ଦେଖିବି? ଚାର୍ଜର ତ ଜାଣିଛ ଚାର୍ଜର କେମିତି। ଆକୁ ସାଇଡ୍ରେ ମୁଁ ରଖିଦଉଛି ଏକ ସାଇଡ୍ରେ। ତାପରେ ଡିଟେଲ ମୋବାଇଲଟା ବିଷୟରେ ଦେଖିବା, ଯୋଉଟାକି ମୋବାଇଲଟା ଏମିତି କିଛି ଅଛି। ତା କ୍ୟାମେରା ଦେଖିବି ଯଦି, ପୁରା କ୍ୟାମେରା ପୁରା ହେଭି ଦେଇଛି। ଆଉ ଏଇଟା ଯୋଉ କିଛି ନାଇଟ୍ ଭିଜନ, ଯୋଉଟାକି ଅନ୍ଧାରରେ ବି ୱିଦାଉଟ୍ ଫ୍ଲାସ୍ରେ ମାନେ କ୍ୟାମେରାଟା ମାନେ ଦେଖାଇ ହବ ଯୋଉଟା। ଆଉ ଏଇଟା ଦେଇଛି ଗୋଟେ ଟର୍ଚ୍ଚ। ଏଟା ଆକ୍ଚୁଆଲି ଗୋଟେ ଆଡଭେଞ୍ଚର ପାଇଁ ହେଇଛି। ତ କୋଉଠି ବାହାରକୁ ଯାଉଛ, ପାହାଡ଼ ଉପରକୁ ଯାଉଛ, ପ୍ରୋଜେକ୍ଟର ଲଗେଇ ପ୍ରୋଜେକ୍ଟର ସିଷ୍ଟମ ଦେଇଛି ଏକର ସାଇଡ୍ରେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ପୁରାପୁରି 180ରୁ 90 ଇଞ୍ଚ ପାଖାପାଖି ଗୋଟେ ସ୍କ୍ରିନ୍ ବି କରିପାରିବ। ଯେତେ ଡିଷ୍ଟାନ୍ସ ଯିବ ସେତେ ଗୋଟେ ପ୍ରୋଜେକ୍ଟର ଟାଇପ୍ର ପୁରା ବଢ଼ିଆ କାମ ଦଉଛି। ଆଉ ଗୋଟେ ଜିନିଷ ଦେଖିବି ଯଦି, ଆର ପଛରେ ଗୋଟେ ବଡ଼ ଫ୍ଲାସ୍ଟେ ଦେଇଛି। ଆଉ ଆ ବ୍ୟାଟେରୀଟା କେତେ କହିମି? ବ୍ୟାଟେରୀଟା ଦେଇଛି 17,000 ପାଖାପାଖି ଏମ୍ଏଚ୍ର ବ୍ୟାଟେରୀ ଦେଇଛି ଏଥିରେ। ମୋବାଇଲଟା ଗୋଟେ ରିଭ୍ୟୁ ଦେଖୁଥିଲି, ଯୋଉଟାକି ସିଏ କ'ଣ କଲା ନା, ଗୋଟେ କଣ୍ଟା ରଖିକି ଡାଇରେକ୍ଟ ଏଇଥିରେ ପିଟିକି କାଠରେ ପୁରେଇ ଦେଲା। ମୁଁ ସେଇଟା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ମୋବାଇଲର ଲୁକ୍ଟା ଗୋଟେ ପୁରା ୟୁନିକ୍ ଅଛି, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି। ଯେମିତି ଯିଏ ବି ଦେଖିବ ଏଟା ପଚାରିବ ଏଟା କ'ଣ ଆକ୍ଚୁଆଲି। ଆଉ ଗୋଟେ ଜିନିଷ କଥା କହିବି, ଆର ମେନ୍ ଯୋଉ ପ୍ରୋଜେକ୍ଟରଟା ଅଛି ସେଇଟା ହିଁ ୟୁଜ୍ କରିବା। ଆଉ ସିମ୍ ଟ୍ରେ ସବୁ ଅଛି। ମୋବାଇଲ ଯାହା ଏଥିରେ ଟୋଟାଲ ଅଛି। ମୋବାଇଲଟା ବୋଧେ ଥରେ ଚାର୍ଜ କରିଦେଲେ ବୋଧେ 20-25 ଦିନ ଖଣ୍ଡେ ଚାଲିବ ବୋଧେ ଜଣାପଡ଼ୁଛି। 17,000 ଏମ୍ଏଚ୍ ବ୍ୟାଟେରୀ ମାନେ ବହୁତ ଦିନ ଯିବ। ଯୋଉ ନର୍ମାଲ ୟୁଜ୍ କଲା, ଏମିତି ୟୁଜ୍ କଲେ ତ 2-3 ଦିନରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ପ୍ରୋଜେକ୍ଟରଟା ମେନ୍ ଦେଖିବା ନା, କେମିତି କ'ଣ ପ୍ରୋଜେକ୍ଟରଟା କାନ୍ଥରେ ପଡୁଛି। ଗୋଟେ ମୋବାଇଲରେ ପ୍ରୋଜେକ୍ଟ ଯୋଉଟା ରିଲ୍ ଫିଲ୍ରେ ଦେଖିଥିବ, ଇଣ୍ଟରେଷ୍ଟିଂ ଥିବ, ଦେଖିଥିବ, ଏମିତି ମୋବାଇଲରୁ ଡାଇରେକ୍ଟ ପ୍ରୋଜେକ୍ଟ ପଡୁଥିବ। କିନ୍ତୁ ଡାଇରେକ୍ଟ ଆଜି ଆମେ ଏଇ ଭିଡ଼ିଓରେ ମୁଁ ଦେଖେଇବି ପ୍ରୋଜେକ୍ଟ କେମିତି ହେଉଛି। ଭିତରକୁ ଯିବା, ଅନ୍ଧାର ଜାଗାରେ ହିଁ ପ୍ରୋଜେକ୍ଟ ଚେକ୍ କରିବା, ଆଉ ତା ଫ୍ଲାସ୍ ଲାଇଟ୍ ଆଉ ସବୁ ଚେକ୍ କରିବା। ମୋବାଇଲ କ'ଣ କେମିତି ପୁରା ଇଣ୍ଟରେଷ୍ଟିଂ, ଯୋଉଟାକି ହଂକଂରୁ ଆସିଛି। ଏଇଟା ଖୋଲିକି ପୁରା ଡାଇରେକ୍ଟ ଚଲେଇକି ଦେଖିବା। ଭିତରକୁ ଚାଲ। ଏଇଟା ଅଲରେଡ଼ି ମୁଁ ସେଟ୍ ଫେଟ୍ କରିଦେଇଥିଲି, ଯୋଉଟାକି ତାର ଡିସପ୍ଲେ ପୁରା ଏମିତି ଅଛି। ବଢ଼ିଆ ଲାଗୁଛି କିନ୍ତୁ ଚଲେଇବାକୁ ସ୍ମୁଥ୍ ଅଛି। ହେଭି ପ୍ରୋସେସର ବି ଦେଇଛି। ଏର ଗେମ୍ ଫେମ୍ ବି ଆରାମସେ ଖୋଲିପାରିବ। ଗେମ୍ ଖେଳିପାରିବନି, କାହିଁକିନା ଏଇଟା ଏତେ ଓଜନ ଅଛି। ତମେ ଯଦି ଅଧଘଣ୍ଟା ବାଇ ମିଷ୍ଟେକ୍ ଶୋଇକି ଫିଲ୍ମ ଦେଖୁଛ, ସେଟା ମୁହଁରେ ପଡ଼ିଯିବ, ମୁହଁଟା ଫାଇନାଲ ଫାଟିଯିବ। ଯୋଉ ରେଟ୍ରେ ଗୋଟେ ଇଟା ଧରିବ ଯା, ଏଟା ସେଇଭଳିଆ ଲାଗୁଛି। ଆଉ ଆର ପ୍ରୋଜେକ୍ଟରଟା ଡାଇରେକ୍ଟ ମୁଁ ଅନ୍ କରିକି ସେଇଠି ଦେଖାଉଛି, ଡାଇରେକ୍ଟ ଦେଖେଇବା କାନ୍ଥରେ ପକେଇକି। ତାର ଏଠି ଗୋଟେ ଯାଇ ଦେଇଛି କ'ଣ ନା, ଗୋଟେ ପ୍ରୋଜେକ୍ଟର ଗୋଟେ ଅପସନ୍ ଦେଇଛି। ଏ ଡାଇରେକ୍ଟ ଯେମିତି ଉପରେ ଡାଟା ଫାଟା ଅନ୍ କରିବାକୁ ଦେଇଛି, ଏଇଠି ଗୋଟେ ପ୍ରୋଜେକ୍ଟରର ଅପସନ୍ ଦେଇଛି। ଏଇ ଯୋଉ ଷ୍ଟୋରରେ ମୁଁ ବସିଛି, ଏଇଟା ଆମର ଷ୍ଟୋର, ଯୋଉଟାକି ଡୁବୁରିରେ ଅଛି, ଯାଜପୁର ଡୁବୁରି, ଡୁବୁରି ମାର୍କେଟ ଉପରେ, ଛକ ଉପରେ, ଯୋଉଟାକି ଡୁବୁରି ଟ୍ରାଫିକ ସାଇଡ୍ରେ, ଚଣ୍ଡିଖୋଲ ଏଣ୍ଡ ସାଇଡ୍ ଜଷ୍ଟ ଟ୍ରାଫିକର 100 ମିଟର ଭିତରେ ଆସିକି ଭିଜିଟ୍ କରିପାରିବେ, ଯୋଉଟାକି ଜେପି ମୋବାଇଲ ସର୍ଭିସ ନିହାତି ଆସିକି ଭିଜିଟ୍ କରିବେ। ଆଉ ସେଇଠି ହିଁ ବସିକି ମୁଁ ଗୋଟେ ରିଭ୍ୟୁ କରୁଛି। ଜିନିଷଟା ଯଦି ଦେଖିବି, ଏଠି ରିପେୟାରିଂ ଫେୟାରିଂ ସବୁ ହେଇଥାଏ। ଆଉ ଯଦି କହିବି ମୋବାଇଲ ଫାଇନାନ୍ସ ସବୁ କିଛି ହେଇଥାଏ। ଆସିକି ନିହାତି ଷ୍ଟୋର ଭିଜିଟ୍ କରିବେ। ଏଠି ଅଛି ପ୍ରୋଜେକ୍ଟର, ଏଠି ଗୋଟେ ଅପସନ୍ ଦେଇଛି, ସେଇଟା ଅନ୍ କରିକି ଦେଖିବା। ସେଇଟା ଇଣ୍ଟରେଷ୍ଟିଂ ବହୁତ ଅଛି। ଏଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ କାହିଁକି ବେଶୀ ଲାଗୁଛି, ଏଟା ଗୋଟେ ସ୍ମାର୍ଟଫୋନ୍ ୱିଥ୍ ପ୍ରୋଜେକ୍ଟର, ଯୋଉଟାକି ରିଲ୍ ଫିଲ୍ରେ ଦେଖିଥିବ, ମୁଁ ବାରମ୍ବାର କହୁଛି, ରିଲ୍ ଫିଲ୍ରେ ଯୋଉଟାକି ମୁଁ ବି ଦେଖିଥିଲି, ବଟ୍ ଏବେ ମୋ ହାତରେ ଅଛି, ସେଇଟା ମୁଁ ଦେଖୁଛି, ପ୍ଲସ୍ ଏଟା ଭିଡ଼ିଓଟା ବି କରୁଛି। ତ ଦେଖିବି ଯଦି ସେଇ ଯେଉଁ ପ୍ରୋଜେକ୍ଟରଟା କଥା କହୁଛି, ସେଇଟା ଅନ୍ କରିଦେବା ଫାଇନାଲ୍। ତ ଏଇଟା ଅପସନ୍ଟା ଅଛି। ପ୍ରୋଜେକ୍ଟର ଅନ୍ ହେଇଗଲା ପରେ ଏଇଭଳିଆ କିଛି ଲାଇଟିଂ ଆସୁଥିବ, ଜାଣିପାରୁଥିବ। ତ ପ୍ରୋଜେକ୍ଟର ମୋ ହାତରେ ବି ଯଦି ପକେଇବି, ମୋ ହାତରେ ଅଲରେଡ଼ି ଏ ଯେଉଁ ମୋବାଇଲର ଡିସପ୍ଲେଟା ଅଲରେଡ଼ି ପଳେଇ ଆଇଲାଣି, ପୁରା ହାଫ୍ ହାଫ୍ ଟାଇମ୍ ଫାଇମ୍ ପୁରା ଦେଖାହେଉଛି। ଯୋଉଟାକି ଯଦି ଏଇଠିକି ପକେଇକି ଦେଖିବି, କ୍ଲାରିଟି କିନ୍ତୁ ବହୁତ ବଢ଼ିଆ ଅଛି, ଯୋଉଟାକି ଡିସପ୍ଲେରେ ଯୋଉଟା ଶୋ କରୁଛି ସେଇଟା ହିଁ ଡାଇରେକ୍ଟ ହେଠି ଶୋ କରୁଛି। ଆଉ ଗୋଟେ ଜିନିଷଟା, ପ୍ରୋଜେକ୍ଟଟା ଅନ୍ ହେଲା ପରେ ଏଇ କରୁ ପୁରାପୁରି ଏୟାର ପୁରାପୁରି ଏକ୍ଜଷ୍ଟ କରୁଛି, କାହିଁକି ନା ଦି କର ଏୟାର ପୁରା ଏକ୍ଜଷ୍ଟ କରୁଛି। ସାଉଣ୍ଡଟା ବି ଶୁଣିବି ଯଦି, ପୁରା ଶହ ଶହ ହେଇକି ପୁରା ଏୟାର ଏକ୍ଜଷ୍ଟ କରୁଛି, ଯୋଉଟାକି ପୁରାପୁରି ହେଭି ଦେଇଛି ନା, ସିଷ୍ଟମଟା ହେଭି ଅଛି ଆ ଭିତରେ। ତ ଏୟାରଟା ବାହାରିବା ଦରକାର, ନହେଲେ ଗରମ ହେଇକି ପ୍ରୋଜେକ୍ଟର ଡ୍ୟାମେଜ ହେଇଯିବ। କିନ୍ତୁ ମୋବାଇଲ ବହୁତ ବହୁତ ନିଦା ଅଛି। ଦେଖିମି ଯଦି ଆଗକୁ ଯାହା ବି ଏଠି କରିବି, ଏଠି ବି ଇଏ କରିମି, ଏଠି ବି ଯଦି ପାସୱାର୍ଡ଼ ମାରିମି, ତ ଏଠି ବି ସେଇଆ ହିଁ ଟାଇପ୍ ହବ। ଯୋଉଟାକି ଦେଖେଇମି ଯଦି ଏମିତି କିଛି ପୁରା ଅନ୍ ହେଇଗଲା। ଆକୁ ଯଦି ଅନ୍ କରିବା, ଯାହା ବି ୟୁଟ୍ୟୁବ୍ ଫିଟ୍ୟୁବ୍ ଯାହା ବି ଦେଖିବାର ଅଛି, ଏଠି ଯାହା ଚଲେଇବ ସେଠି ପୁରା ପ୍ରୋଜେକ୍ଟ ହବ, ଯୋଉଟାକି ଏମିତି କିଛି ଅଛି। ତ ଡାଇରେକ୍ଟ ଆକୁ ଚଲେଇକି ଦେଖିବା କୋଉଠି ନା ପୁରା ଯିବା ଅନ୍ଧାର ଘରକୁ, ତା ସ୍କ୍ରିନ୍ଟା ଦେଖିବା, ସ୍କ୍ରିନ୍ କ୍ଲାରିଟିଟା କେମିତି ଅଛି, କ'ଣ ନାହିଁ, ଡିଟେଲ୍ସ ସେଇଟା ହିଁ ଦେଖିବା। ତ ହାତରେ ବି ପକେଇକି ଚଲେଇ ହେଉଛି, ତ ଇଣ୍ଟରେଷ୍ଟିଂ ଅଛି। ଚାଲ ଯିବା ଦେଖିବା ଅନ୍ଧାରରେ। କ'ଣ ଏଟା ଦେଖିବ? ଏଟା ଆକ୍ଚୁଆଲି କ'ଣ ଜାଣିଛ ନା?
ଏଟା କଣ ନେଲୁ?
ଏଟା କ'ଣ? ତମେ ଏଟା ଦେଖିକି କ'ଣ ଭାବୁଛ? ଏଟା କ'ଣ?
ଚଢେଇ।
ଚଢେଇ ନୁହେଁ, ଏଟା ମୋବାଇଲଟା ହେଲା। ଏଟା ମୋବାଇଲଟା, ଯୋଉଟା କି ଗୋଟେ ମୋବାଇଲର ଗୋଟେ ପ୍ରୋଜେକ୍ଟର ଅଛି। କେମିତି କ'ଣ କ୍ଲାରିଟି ଅଛି କହିଲ? ଦେଖାଯାଉଛି କୋଉଭଳିଆ?
ବିଲେଇ।
ବିଲେଇ ଯେ, ଦେଖାଯାଉଛି କୋଉଭଳିଆ କ୍ଲାରିଟିଟା?
ଟିଭି ଏରିଆ।
ପୁରା ଟିଭି ଭଳିଆ ଦେଖାଯାଉଛି। ଏଟା ଯେତେ ଡିଷ୍ଟାନ୍ସ କରିବି ଦେଖ, ସେତେ ବଡ ସ୍କ୍ରିନ୍ ହେଉଛି, ଜାଣିପାରୁଛ? କେମିତି ଲାଗୁଛି ମୋବାଇଲଟା? କେମିତି ଲାଗୁଛି ଧରି? କେମିତି ଲାଗୁଛି? ଏଟା କ'ଣ ମୋବାଇଲ ନା ଏଟା କ'ଣ ତମକୁ ଲାଗୁଛି? କୋଉ ଭଳିଆ ଏଇଟା ବେଟା ଲାଗୁଛି ନା ମୋବାଇଲ ଭଳିଆ ଲାଗୁଛି? ଏଟା କେତେ ଓଜନ ହବ?
ମୋବାଇଲଟା ଲାଗୁଛି।
ମୋବାଇଲ ଭଳିଆ ଲାଗୁଛି। କେତେ ଓଜନ ଅଛି ଏଟା?
ଏଟା 2 କିଲୋ ଖଣ୍ଡେ।
ଏଟା ଯଦି ମୁଣ୍ଡ 2 କିଲୋ, ଏଟା 700 ଗ୍ରାମ ଅଛି। ଯଦି ମୁଣ୍ଡରେ ପଡ଼ିବ କ'ଣ ହବ ଏଟା?
ଫାଟିଯିବ, ମଣିଷ ମରିବ।
ମଣିଷ ମରିଯିବ। ହଉ, ଠିକ ଅଛି, ଯିବା ଆମେ ଭିତରକୁ ଯିବା, ଯୋଉଟାକି ଆମେ ଦେଖିବା, ଯୋଉଟା କାନ୍ଥରେ ପକେଇ ଦେଖିବା କେମିତି କଣ କ୍ଲାରିଟି ଅଛି। ଠିକ ଅଛି, ଅଲରେଡି ରୁମକୁ ପଳେଇ ଆସିଛୁ, ଯୋଉଠିକି ୱାଲଟା ହେଇଠି ଅଛି, ସେଇଠି ପକେଇକି ଦେଖିବା କେମିତି କଣ କ୍ଲାରିଟି ଆସୁଛି। ଅନ୍ଧାର କରିବାକୁ ପଡ଼ିବ, ଅନ୍ଧାର ନ କଲେ କ୍ଲାରିଟିଟା ଜଣା ପଡ଼ିବନି। ନର୍ମାଲ ଲାଇଟ୍ରେ ବି କେମିତି ଦେଖାଯାଉଛି ମୁଁ ଦେଖେଇଦେବି। ଯଦି ଲାଇଟ୍ ମାନେ ଲାଇଟ୍ ଲଗେଇକି ବି ଯଦି ପ୍ରୋଜେକ୍ଟର ଗୋଟେ 4Kର ଗୋଟେ ଭିଡ଼ିଓ ଚଲେଇ ଦେଇଛି ଏବେ, ତ ମାନେ ଲାଇଟ୍ଟା ଥିଲାବେଳେ କ୍ଲାରିଟିଟା ଏଇଭଳିଆ ଦେଖାଯାଉଛି। ଏବେ ମୁଁ ଡାଇରେକ୍ଟ ସୁଇଚକୁ ଅଫ୍ କରିବି, ଅନ୍ଧାର କରିବା, ଦେଖିବା କେମିତି କଣ କ୍ଲାରିଟିଟା ଅଛି। ଅନ୍ଧାର କଲା ପରେ କ୍ଲାରିଟି କେମିତି ଲାଗୁଛି କହିବ। ଯେତେ ମୁଁ ପଛକୁ ଯିବି ସେତେ ମାନେ ଡିସପ୍ଲେର ଇଏଟା ବଢିବ, ଯୋଉଟା କହିମି ହେଇ ପାଖାପାଖି ଏଇନା 55 ଇଞ୍ଚ ସ୍କ୍ରିନ୍ ହେଇସାରିଲାଣି ଅଲରେଡ଼ି। ଆଉ ଏଇନା ଆଉ ଟିକେ ପଛକୁ ଯିବି ଯଦି, ଏଇନା ଅଲରେଡ଼ି 60 ଇଞ୍ଚ ସ୍କ୍ରିନ୍ ହେଇସାରିଲାଣି, 80 ଇଞ୍ଚ ପାଖାପାଖି ହେଇଯିବ। ଡିସପ୍ଲେଟା ବହୁତ ବଡ଼ ହେଇସାରିଲାଣି ଅଲରେଡ଼ି, ପୁରା କାନ୍ଥ କଭର କରିସାରିଲାଣି। ଦେଖିବି ଯଦି କ୍ଲାରିଟି କିନ୍ତୁ ବଢ଼ିଆ ଅଛି, ଡିସପ୍ଲେର କ୍ଲାରିଟି ବହୁତ ଜବରଦସ୍ତ ଅଛି। ତ ଗୋଟେ ମେସେଜ ବି ଆଇଲା, ଡିସପ୍ଲେ ଉପରେ ବି ପଳେଇ ଆସୁଛି, ଯୋଉଟାକି କହିବି ଯଦି ତାକୁ ଅଫ୍ କରିବା ତ ଠିକ୍ ଅଛି। ଯେତେ ପାଖକୁ ଯିବ ସେତେ କ୍ଲାରିଟି ବଢୁଛି, ଯେତେ ଟିକେ ଟିକେ ପଛକୁ ଯିବ ଟିକେ ଟିକେ କ୍ଲାରିଟି କମୁଛି, ବଟ୍ କିନ୍ତୁ ବଢ଼ିଆ ଅଛି, କ୍ଲାରିଟି ଏତେ ବି ଖରାପ ନାହିଁ। ଯେ ଷ୍ଟେବଲ କରିଦେମି, କ୍ଲାରିଟି ଏମିତି କିଛି ମିଳୁଛି। ଏବେ ବି ଭିଡ଼ିଓ ବନ୍ଦ କରିସାରିଲାଣି, ବଟ୍ ପ୍ରୋଜେକ୍ଟର ପଡୁଛି। ପ୍ରୋଜେକ୍ଟର ପାଇଁ କୋଉଟା ଯୋଉଟା ଯେମିତି ଡାଟା ଫାଟା ଅଫ୍ କରାଯାଏ, ଏଇଠି ବି ଅପସନ୍ ଗୋଟେ ଦେଇଛି, ସେଟାକୁ ଅଫ୍ କଲେ ହିଁ ଡାଇରେକ୍ଟ ପ୍ରୋଜେକ୍ଟର ଅଫ୍ ହବ। କେମିତି ଲାଗୁଛି ମୋବାଇଲଟା କହିବ, ବଢ଼ିଆ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ଓଜନ ପ୍ରବଳ ଅଛି। ମୁଁ ଯେତେବେଳେ ଧରିଛି ମୋବାଇଲଟା, ମୋ ହାତ କ'ଣ ହେଲାଣି। 700ରୁ 800 ଗ୍ରାମ ଅଛି। ତ ଯିବା ଆଗକୁ, ତ ଆଉ କ'ଣ ଅଛି ଚେକ୍ କରିବା ଆ ଭିତରେ। ହେଲେ ବହୁତ ଇଣ୍ଟରେଷ୍ଟିଂ ଅଛି। ମେନ୍ ତ ଯୋଉଟା ହାଇଲାଇଟ୍ ଜିନିଷଟା ଦେଖେଇଲି ଜଷ୍ଟ, ଏ ପ୍ରୋଜେକ୍ଟରଟା ଗୋଟେ 50-60 ଇଞ୍ଚ ସ୍କ୍ରିନ୍ ବି କରିକି ଆରାମସେ ଦେଖିପାରିବ ଭଲ କ୍ଲାରିଟି। ଆଉ ଯଦି କହିବି, ଚାର୍ଜିଂ ପାଇଁ ସବୁ ସିଷ୍ଟମ ଦେଇଛି, ସି ଟାଇପ୍, ଆଉ ଇୟରଫୋନ୍ ଜ୍ୟାକ୍ ବି ଦେଇଛି, 3.5 mm ଜ୍ୟାକ୍ ଦେଇଛି, ଆଉ ୱାଟର ପ୍ରୁଫ୍ ଅଛି। ଆଉ ଯୋଉଟା ଏଇଟା ସ୍ପେଶାଲ ହେଇଛି, ଯେଉଁମାନେ ଆଡ଼ଭେଞ୍ଚର ଯାଉଛନ୍ତି ଜଙ୍ଗଲ ପାହାଡ଼ ପାହାଡ଼ ପୁରା, ତାଙ୍କ ଲାଗି ସ୍ପେଶାଲ ହେଇଛି। 15, ସରି, 17,000 ପାଖାପାଖି ଏମ୍ଏଏଚ୍ ବ୍ୟାଟେରୀ ଦେଇଛି। ଆଉ କ'ଣ ଦେଇଛି? ଅନ୍ଧାରରେ ଯେଉଁ କ୍ୟାମେରା ଫ୍ୟାମେରା ଯେଉଁ କରିବ, ପୁରା ଅନ୍ଧାର ଥିବ, ବିନା ଫ୍ଲାସ୍ରେ ବି ପୁରା ନାଇଟ୍ ଭିଜନ ଦେଖିବ କ୍ୟାମେରା ଯେଉଁଭଳିଆ, ସେଇଭଳିଆ ହିଁ ପୁରା ଫଟୋ ଉଠିବ ଏଥିରେ। ଆଉ ଗୋଟେ କହିବି, ବଡ଼ ଫ୍ଲାସ୍ ଦେଇଛି, ସେଇଟା ଅନ୍ କରିକି ଦେଖାଇ ଦେଉଛି, ତାପରେ କଥା ହେବା କେମିତି ଆଇଲା, କ'ଣ ନାହିଁ, କେତେ ପ୍ରାଇସ୍, କ'ଣ ଡିଟେଲ୍ସ କହିମି ସବୁଟା। ତ ଆକୁ ଡିଟେଲ୍ସ ମୁଁ ଯଦି ଦେଖେଇମି, ଆଉ ଯେଉଁ ଅଛି ଗୋଟେ ଯେଉଁ ଫ୍ଲାସ୍ଟା ବି ବଢ଼ିଆ ଦେଇଛି। ଫ୍ଲାସ୍ଟା ଉପରେ ବି ଦେଇଛି ଫ୍ଲାସ୍, ଆଉ ପ୍ରୋଜେକ୍ଟରଟା ବି ଫ୍ଲାସ୍ ବାଗିଆ, ଯେମିତି ଲାଇଟ୍ ବାଗିଆ ବି ୟୁଜ୍ କରିପାରିବ, ସେ ଅନ୍ କରିଦେବ। ଆଉ ଉପରେ ବି ଲାଇଟ୍ ଅଛି, ପଛଆଡ଼େ ବି ଫ୍ଲାସ୍ ଲାଇଟ୍ ଅଛି। ଆଉ ଏଟା ବଡ଼ ଫ୍ଲାସ୍, ବଡ଼ ଫ୍ଲାସ୍ଟା ମୁଁ ଅନ୍ କରିକି ଦେଖାଉଛି, ଯେଉଁଟାକି ଟୁଲ୍ ସିଷ୍ଟମ୍ ଅଛି ଏଠି। ଏଟା ହେଲା flash light, normal flash light, ଯଦି ଅନ୍ କରି ଦେଖିବି, ନର୍ମାଲ ଫ୍ଲାସ୍ ଜଳିଲା। ଆଉ ଗୋଟେ ଦେଖିବି ଯଦି ତା ମେନ୍ ଫ୍ଲାସ୍ କଥା କହିବି, କ୍ୟାମ୍ପିଂ ଲ୍ୟାମ୍ପ ଗୋଟେ ଅଛି, ଯେଉଁଟାକି କ୍ୟାମ୍ପିଂ ଲ୍ୟାମ୍ପ ପୁରା ହେଭି ଲାଇଟ୍ ଅଛି, ପୁରା ପଇଲେ ପୁରାପୁରି ମାନେ ଆଖି କ'ଣ ହେଇଯାଉଛି ପୁରାପୁରି, ଏତେ ଲାଇଟ୍ ଅଛି। ଅଫ୍ କରିଦେବା। ତ ଏମିତି ସବୁ ଫିଚର୍ସ ଦେଇଛି।
ଆଉ ଆକୁ ପାଣିରେ ବୁଡ଼େଇଲେ କିଛି ହବନି। ଏଥିରେ ଯଦି ବି ବାଡ଼ଉଛ, ଛେଚୁଛ ବି, ଏ ମୋବାଇଲଟା କିଛି ହବନି। ରିଭ୍ୟୁ ତ ଛେଚିବିନି, କାହିଁକିନା ବହୁତ ଦାମିକିଆ ଅଛି ମୋବାଇଲଟା। ରିଭ୍ୟୁ ଦେଖିଛି, ଯୋଉଟାକି ଫରେନ୍ କଣ୍ଟ୍ରିରେ ରିଭ୍ୟୁଟା କରୁଥିଲେ, ପୁରା କଣ୍ଟା ଫଣ୍ଟା ବାଡ଼େଇକି, ଜୋତାରେ ବାଡ଼େଇକି ପୁରାପୁରି କରୁଛନ୍ତି। ବହୁତ ଷ୍ଟ୍ରଙ୍ଗ ଅଛି ମୋବାଇଲଟା। ମୋବାଇଲ ଧରିଲେ ବି ଜାଣିପାରିବ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ କେମିତି କ'ଣ ଆଇଲା କ'ଣ ନାହିଁ, ଏଇଟା ଡାଇରେକ୍ଟ ଯଦି କହିବି, ଆଲିବାବା ଏକ୍ସପ୍ରେସରେ ଆସିଛି, ଯୋଉଟାକି ହଂକଂରୁ ଆଇଲା। ପ୍ରାଇସ୍ ପାଖାପାଖି 54,000, ଆଉ କଷ୍ଟମ୍ ଚାର୍ଜ ଲାଗିଗଲା ଯୋଉଟାକି ଏକ୍ସଟ୍ରା 16,000 ପାଖାପାଖି। 54 ପ୍ଲସ୍ 16,000, ଆଉ ଗୋଟେ କୁରିୟର ଚାର୍ଜ ଯୋଉଟା 4ରୁ 3-4 ହଜାର ପାଖାପାଖି ଲାଗିଗଲା। ଟୋଟାଲ ଆଡ଼୍ କରିଦେବ, ସେତିକି ହେଉଛି ମୋବାଇଲର ପ୍ରାଇସ୍। ତ ମୋବାଇଲଟା କେମିତି ଲାଗୁଛି କ'ଣ ନାହିଁ, ଆଉ ଦେଖେଇବା ଲୋକଙ୍କୁ, ରିଆକ୍ସନ୍ ନେବା, କେମିତି କ'ଣ ଅଛି ଏ ମୋବାଇଲଟା ଦେଖିକି କ'ଣ କହୁଛନ୍ତି ସମସ୍ତେ, ଆକ୍ଚୁଆଲି ସେଇଟା ଚେକ୍ କରିବା। ତ ମୋବାଇଲର ଷ୍ଟୋରି ଏମିତି କିଛି ଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯୋଉଟାକି ଡିସପ୍ଲେରେ ଚାଲୁଥିବ, ଡାଇରେକ୍ଟ ପ୍ରୋଜେକ୍ଟ ହବ କୋଉଠି କାନ୍ଥକୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଭିଡ଼ିଓ ଏଟା ଆକ୍ଚୁଆଲି କ'ଣ, ଏଟା କ'ଣ ଜିନିଷଟା ଦେଖିଲ?
ଏଟା ଗୋଟେ କଣ ମୋବାଇଲ?
ମୋବାଇଲ, ଏଟା ମୋବାଇଲ ବାଗିଆ ଲାଗୁଛି ତମକୁ?
ଏତେ କଣ?
ଗୋଟେ ଯଦି ମୋବାଇଲ ସହିତ ମୁଁ କମ୍ପେୟାର କରିବି ତ ନର୍ମାଲ ମୋବାଇଲ ଏଇଟା ହେଲା। ନର୍ମାଲ ଏଟା କ'ଣ ଧର ମୋବାଇଲ ନା ଆକ୍ଚୁଆଲି କ'ଣ ଦେଖିଲ ଭଲସେ?
ଏଟା ମୋବାଇଲ ବା।
ଏଟା ତ ମୋବାଇଲ ଆକ୍ଚୁଆଲି। ଏଟା କ'ଣ ଏତେ ବଡ଼ ମୋବାଇଲ ଦେଖିଛ କେବେ?
ନା ବା, ଏଟା ନୂଆ।
ଆଁ?
ଏତେ ବଡ଼ ମୋବାଇଲ ଗୋଟେ
ଆଶ୍ଚର୍ଯ୍ୟ ଲାଗୁଛି ଏତେ ବଡ଼ ଦେଖି। ଏଟା ଆକ୍ଚୁଆଲି ଜାଣିଛ ନା, ଗୋଟେ ଜିନିଷ ଦେଖିବି, ତମେ ଯାହା ବି ଦେଖିବ, ଯଦି ଟିଭି ଦେଖିବାର ଅଛି ନା, ଗୋଟେ ବଢ଼ିଆ ଜିନିଷ ଦେଖୁଛ, ତାକୁ ଅନ୍ କରିଦେବା, ତମେ ଦେଖିବା କେମିତି କ'ଣ ଇଣ୍ଟରେଷ୍ଟିଂ ଅଛନ୍ତି ସେ ଦେଖିବେ। କାଟିଦେଇଛ? କରୁଛୁ? ହଁ। ଏଟା କ'ଣ ଦେଖିଲ ହଉଛି? ଏ ଦେଖ, ମୁଁ ଯାହା ଚଲାଉଛି ଏଠି ଦେଖ। ଏଟା କ'ଣ ଜାଣୁଛ? କ'ଣ ଜିନିଷଟା କ'ଣ କହିପାରିବ?
ଏଟା କଣ?
ଆଁ?
ଏଟା ଗୋଟେ କ୍ୟାମେରା।
କ୍ୟାମେରା ନୁହେଁ।
ଆଉ?
ଫିଲ୍ମ ଦେଖିବାର ଅଛି, ଏମିତି ଅନ୍ କରିଦବ, ଡାଇରେକ୍ଟ ଏଠି ପଡ଼ିଲା ପୁରା ଏତେ ବଡ଼ କରିକି, ଯେତେ ଦିନ ଅନ୍ଧାରରେ ଦେଖିବ, ଥୋଇ ଦେଇକି ମୋବାଇଲଟା ପୁରା ଟିଭି ହେଇଯିବ। କେମିତି କ'ଣ ଲାଗୁଛି ଏଟା?
ଏଟା ପୁରା ଗୋଟେ ନୂଆ ପ୍ରକାର ଲାଗୁଛି ଆଉ।
ଏଟା ଦେଖିନଥିଲ କେବେ ଏଭଳିଆ ଜିନିଷ? ଦେଖିନଥିଲ?
ଏଟା ନୂଆ ଆଇଛି ଆଉ।
ଏଟା ଯଦି ମୁହଁ ଉପରେ ପଡ଼ିଯିବ କ'ଣ ହବ କହିଲ? ମୁଣ୍ଡ ଉପରେ ପଡ଼ିଯିବ ଏଟା।
ହଁ, ଫାଟିଯିବ।
ଫାଟିଯିବ। ଦେଖିନଥିଲ ଏମିତି କେବେ? ଫାଷ୍ଟ ଟାଇମ୍ ଦେଖିଲ? ମୋବାଇଲଟା କେମିତି ଲାଗୁଛି କହିବ। ଆଉ ଗୋଟେ ଜିନିଷ, ମୋବାଇଲଟା ଏମିତି ଧରିକି ଗପିଲେ ଲୋକ ପଚାରିବେ ଫାଇନାଲ ଏଟା କି ମୋବାଇଲ। ଆକ୍ଚୁଆଲି ଦୁଇଟା ସେମ୍ ପଡ଼ିବ, କିଛି ନାହିଁ, ପୁରା ସେମ୍ ମୋବାଇଲ ଯାହାଟା ସେ। ଆଉ ଗୋଟେ ଜିନିଷ, ମୋବାଇଲଟା କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଯାହା ବି ଆଉ କୋଉ କୋଶ୍ଚିନ୍ ଥିବ, ଡାଇରେକ୍ଟ କମେଣ୍ଟରେ କହିଲେ ମୁଁ ଆନ୍ସର୍ ଦେଇଦେବି। ଆଉ ଗୋଟେ ଜିନିଷ କହିବି, ମୋବାଇଲଟା ଦେଖିଲେ ଯେ ଭାବିବନି ଯେ ଏଇଟା ଗୋଟେ ମୋବାଇଲ ବାଗିଆ। ତ କେମିତି ଲାଗୁଛି ଭିଡ଼ିଓଟା? ଯଦି ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ଲାଇକ୍ କରିଦେବେ ଭିଡ଼ିଓକୁ, ସେୟାର କରିଦେବେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ ଟାଇପ୍ର ଜିନିଷ ଦେଖିବାକୁ। ଏଟା କମ୍ପାସ୍ ଫମ୍ପାସ୍ ବି ଦେଇଛି ପୁରାପୁରି, ପୁରା ସେନ୍ସର ହେଭି ଦେଇଛି। ପୁରା ଯେତିକ ବି ସେନ୍ସର ଅଛି ଏଥିରେ ମୋବାଇଲରେ ସବୁ ପଶିଛି। ଟୋଟାଲ ଆଡ଼ଭେଞ୍ଚର ଯିବାର ଅଛି ତ ଏଇ ମୋବାଇଲଟା ରଖିଥିବ, ଫିଲ୍ମ ଦେଖିପାରିବ, ସବୁ ଦେଖିପାରିବ। ଟଚ୍ଠୁ ଆରମ୍ଭ କରି 17,000 mAh battery, ଥରେ ଚାର୍ଜ କରିଦେଲେ 3-4 ଦିନ ଉପରେ ଗୋଟେ ପଳେଇବ। ତ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ।